ରାଜପାଟଣା ମିନି ଷ୍ଟାଡିୟମଠାରେ ପଞ୍ଚାୟତସ୍ତରୀୟ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳାର ଦ୍ୱିତୀୟ ସଂନ୍ଧ୍ୟା। ନୟାଗଡ଼ ପଞ୍ଚାୟତ ସମିତି ଓ ଓର୍ମା ସହାୟତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ ପଲ୍ଲିଶ୍ରୀ ମେଳା ସହିତ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସିନେ ତାରକା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। 17 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ପ୍ରଥମ ଦିନରେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦେବଦତ୍ତ ପଣ୍ଡା, ନୟାଗଡ଼ ବିଡିଓ ଶ୍ରୀଯୁକ୍ତ ପଦ୍ମନାଭ ସାହୁ, କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସରୋଜ କୁମାର ରଣସିଂହ, ନୟାଗଡ଼ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ ଏବଂ ପରିଶେଷରେ ସରପଞ୍ଚ ଶ୍ରୀଯୁକ୍ତ ସଦାଶିବ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହୋତ୍ସବ ମାଧ୍ୟମରେ ଭାଇଚାରା ସୃଷ୍ଟି କରିବା ସହ ପଲ୍ଲିଶ୍ରୀ ମେଳାରେ ଯୋଗ ଦେଇଥିବା ମାଆମାନଙ୍କର ଆର୍ଥିକ ମାନ ବୃଦ୍ଧି ପାଇବା ସହିତ ମାଆମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସେଥିମଧ୍ୟରେ ସାମ୍ବାଦିକ ରବୀନ୍ଦ୍ର କୁମାର ଦାସ, ରଜତ କୁମାର ପଟ୍ଟନାୟକ, ମହେଶ ମିଶ୍ର, ସନ୍ଦୀପ କୁମାର ଲେଙ୍କା, ଯଯାତି କେଶରୀ ମହାପାତ୍ର ଏବଂ ବିଶ୍ୱବାଣୀର ଜିଲ୍ଲା ପ୍ରତିନିଧି ନିହାର ରଞ୍ଜନ ପଟ୍ଟନାୟକ ଥିଲେ।
ନୟାଗଡ଼ ବ୍ଲକର ଗୋଟେ ପଞ୍ଚାୟତରେ ଗୋଟେ ମହୋତ୍ସବ, ଗୋଟେ ନିଆରା ପଦକ୍ଷେପ। 194ଟି ପଞ୍ଚାୟତରେ ଗୋଟେ ନୟାଗଡ଼ ବ୍ଲକର ପଞ୍ଚାୟତ, ଯେଉଁଠି ଏଭଳି ଭବ୍ୟ ଆୟୋଜନ କରାଯାଇପାରୁଛି। ଏହା ସୂଚଉଛି ଯେ ଆମେ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସ୍ୱଚ୍ଛଳ ହେଉଛେ ଏବଂ ପ୍ରଗତିର ମୁଖ୍ୟ ଧାରାରେ ସମସ୍ତ ପଞ୍ଚାୟତର ମୁଖ୍ୟାଳୟ ଯୋଡ଼ି ହେଉଛି ଏବଂ ଆସନ୍ତା
ରାଜପାଟଣା ଗ୍ରାମ ପଞ୍ଚାୟତ ସ୍ତରୀୟ ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ଇଏ ଗୋଟେ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଅନନ୍ୟ କହିବା ପାଇଁ ଗଲେ ଚଳେ, କାହିଁକିନା ମୁଁ ମୋର ବକ୍ତବ୍ୟରେ ଆଜି ରଖିଥିଲି ଯେ ମୋର ଦୀର୍ଘ 20, 25, 26 ବର୍ଷର ଚାକିରି ଜୀବନ ଭିତରେ ମୁଁ ଯେତିକି ଗୋଟିଏ ସାତ ଆଠ ଗୋଟି ଜିଲ୍ଲା ବୁଲି ଆସିଛି, ସେଥିମଧ୍ୟରେ ସେଇ ଜିଲ୍ଲାମାନଙ୍କରେ ମୁଁ କେବେ ଦେଖିନାହିଁ ଯେ କେଉଁଠି ପଞ୍ଚାୟତ ସ୍ତରରେ ଗୋଟେ ବାର୍ଷିକ ମହୋତ୍ସବ ହେବାର। ତେଣୁ ଆୟୋଜକ ବନ୍ଧୁମାନଙ୍କୁ ଅତ୍ୟନ୍ତ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ।
ନୟାଗଡ଼ରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।